ବାଲେଶ୍ୱର ସହରର ପୋର୍ଟ ରୋଡ ସ୍ଥିତ କୋହିନୂର ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ପୁଲବଜାର ସୁପର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ 2 ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଠାନ ୱାରିୟର୍ସ ଚମ୍ପିୟନ ହୋଇଛି। ଖାନ୍ସ କ୍ଲବ ପକ୍ଷରୁ ଚାରୋଟି ଟିମ୍କୁ ନେଇ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଫ୍ଲେମ୍ ବଏଜ୍ ଏବଂ ପଠାନ ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 5 ଓଭରରେ ଫ୍ଲେମ୍ ବଏଜ୍ 19 ରନ୍ ସଂଗ୍ରହ କରିଥିଲା। ଜବାବରେ 20 ରନ୍ର ଲକ୍ଷ୍ୟ ନେଇ ପଠାନ ୱାରିୟର୍ସ 3 ଓଭରରେ ଲକ୍ଷ୍ୟ ପୂରଣ କରି ଚାମ୍ପିୟନ ହୋଇଛି। ଯୁବ ସାମ୍ବାଦିକ ହାଇଦର ଖାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷା ସବିତା ସାହୁ, ଯୁବନେତା ବିକ୍ରମ ପଣ୍ଡା, କାଉନସିଲର ସିଲିମା ବେବି, ସମାଜସେବୀ ରିତିକ ନାୟକ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସେହିପରି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଯୁବନେତା ସରୋଜ ଲେଙ୍କା, 24 number ward councillor Meena Mohanty, 26 number ward councillor Sheikh Ayub, councillor Kartik Sahu, ସମାଜସେବୀ ଶେଖ ପପୁ, ଶେଖ ଆସଗର ଅଲି, ଶେଖ ନଜିମ ପ୍ରମୁଖ ଉପସ୍ଥିତ ହୋଇ ବିଜେତା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଖାନ୍ସ କ୍ଲବର ସଭାପତି ଫିରୋଜ ଖାନ, ଉପସଭାପତି ତବରେଜ ଖାନ, ସମ୍ପାଦକ ମିର୍ଜା ଜାଫର, ଆକମଲ ଅଲି ଖାନ, ଶେଖ ଅଜମଲ ହୁସେନ, ଆସଲାମ ଖାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଏଇ ମିଡ଼ିଆ ଭାଇମାନଙ୍କୁ ପ୍ରଥମ ଅଭିନନ୍ଦନ, ଯେଉଁମାନେ କି ଏ ଖେଳକୁ ଆଗକୁ ନେଉଛନ୍ତି, ପରିଚୟ ପ୍ରଦାନ କରୁଛନ୍ତି, ସମସ୍ତଙ୍କ ଅବଗତି ନିମନ୍ତେ ଜଣାଉଛନ୍ତି। ଏ କ୍ରିକେଟ ଖେଳ ପିଲାମାନେ ଖେଳିବା ଉଚିତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଘରୁ ବାହାର, ଖେଳ ପ୍ରତି ଧ୍ୟାନ ଦିଅ। ଧୀରେ ଧୀରେ ଯୁବପିଢ଼ି ମଧ୍ୟରେ ଖେଳ ପ୍ରତି ଉତ୍ସାହ କମି କମି ଯାଉଛି। ସେମାନେ ଇଣ୍ଟରନେଟ୍ ମଧ୍ୟରେ ସୀମିତ ରହିଯାଉଛନ୍ତି, ମୋବାଇଲ ମଧ୍ୟରେ ସୀମିତ ରହିଯାଉଛନ୍ତି। ସେସବୁ ନ କରିକି ଖେଳ ପ୍ରତି ଧ୍ୟାନ ଦିଅନ୍ତୁ।
365 ଦିନ ଭିତରେ ଏଇ ତାରିଖଟା ଯୁବକମାନଙ୍କ ପାଇଁ ବେଶୀ ସ୍ମରଣୀୟ। ତାର କାରଣ ହେଲା ଆଜି ଭାଲେଣ୍ଟାଇନ୍ ଡେ। ଗୋଟେ ପଟେ ଆମେ ପ୍ରେମର ପର୍ବ ପାଳନ କରୁଥିଲା ବେଳେ ଆଜି ମଧ୍ୟ ଆମ ପାଇଁ ଦୁଃଖର ଦିବସ। ଏଇପାଇଁ ମୁଁ କହିବା ପାଇଁ ଚାହୁଁଛି, ଗଲା ବର୍ଷ 2019ରେ ଯେଉଁ ପୁଲୱାମାରେ ଆଟାକ୍ ହେଇଥିଲା ଏବଂ ଆମର ବୀର ସୈନିକମାନେ ଶହୀଦ ହେଇଥିଲେ, ସେ ପାଇଁ ଗୋଟେ କଳା ଦାଗ ଲାଗିଯାଇଛି ଆଜିଆ ଦିନରେ। ତେଣୁ ଉଭୟ କଳା ଆଉ ଧଳାର ଦିନ ଆଜି। ଏ ଦିନକୁ ମନେ ପକାଇବା ପାଇଁ, ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ଖାନ୍ସ କ୍ଲବର ଯେଉଁ ଅନନ୍ୟ ପ୍ରୟାସ, ଇଣ୍ଟରନେଟ୍ ଆଉ ମୋବାଇଲ ପ୍ରେମକୁ ଛାଡ଼ି ଯଦି କ୍ରିକେଟକୁ ପ୍ରେମ କରିପାରିବ, ତାହେଲେ ଯେ ପ୍ରେମର ଦିବସ ସଫଳ ହେବ। ଏ ବାର୍ତ୍ତା ସବୁ ଯୁବକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କ୍ରିକେଟ ଖେଳ ବର୍ତ୍ତମାନ ସାରା ଭାରତବର୍ଷରେ, ବିଶେଷ କରି ବାଲେଶ୍ୱରରେ ଯେଉଁ ଏକ ଗଣ ଆନ୍ଦୋଳନରେ ପରିଣତ ହେଲାଣି, ଯେଉଁ ସମସ୍ତେ କ୍ରିକେଟ ଖେଳିବା ପାଇଁ ପାଗଳ ହେଉଛନ୍ତି ଏବଂ କ୍ରିକେଟ ଧର୍ମ ନାଁରେ, ଜାତି ନାଁରେ ଯେଉଁ ବିଭେଦ ଅଛି ତାକୁ ଦୂର କରି ମଣିଷକୁ ଏକତା ସୂତ୍ରରେ ବାନ୍ଧିବାର, ଯୁବକ ସମାଜକୁ ଏକତା ସୂତ୍ରରେ ବାନ୍ଧିବାର ଯେଉଁ ମାଧ୍ୟମ ପାଲଟିଛି ଏବଂ ସେ ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ସମସ୍ତେ ଆଜି ଏଇଠି ଉପସ୍ଥିତ ରହି ଯେଉଁ ଖେଳାଳିଙ୍କ ପାଇଁ ଉତ୍ସାହିତ କ୍ରିଏଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଖେଳ ଗୋଟେ ଏମିତି ଜିନିଷ, ଏଇଟା ସମସ୍ତେ ଖେଳିବା ନିହାତି ଆବଶ୍ୟକ। କେବଳ ଯେ ଆମେ ଯୁବପିଢ଼ି ଖେଳିବା ସେଟା କଥା ନୁହଁ, ଛୋଟଠୁ ବଡ଼ ସମସ୍ତେ ଖେଳ ପାଇଁ ଉତ୍ସାହିତ ରହିବେ ମନ ଭିତରେ, ଏଇଟା ନିହାତି ଆବଶ୍ୟକ। ଆଉ ଆଜି ଯେଉଁ ସୁନ୍ଦର ଖେଳ ଆୟୋଜନ କରୁଛନ୍ତି ଖାନ୍ସ କ୍ଲବ ତରଫରୁ, ହାଇଦର ଭାଇ, ଫିରୋଜ ଭାଇ, ନାଜିମକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଟାକୁ ମୋତେ ନିମନ୍ତ୍ରିତ କରିଥିବାରୁ। ଆଉ ଗୋଟିଏ କଥା କହିବି, ବେଶୀ କଥା ହାଇଦର ଭାଇ କହିବା ପାଇଁ ମନା କଲେ, ତ ସମସ୍ତଙ୍କ ପାଇଁ ସମସ୍ତେ ଗୋଟେ ବଡ଼ କରତାଳି ମାରନ୍ତୁ, ତାଙ୍କ ପାଇଁ ବହୁତ ବହୁତ ଏଟା ଖୁସି ଲାଗିବ।
ସିନା ଏଠି ବାବୁର ଟିମ୍ଟି ହାରିଗଲା, କିନ୍ତୁ ସେ ଚେଷ୍ଟା କରିବ ନିହାତି ନେକ୍ସଟ ଯେଉଁ ଜାଗାକୁ ଖେଳିବା ପାଇଁ ଯିବ ଭଲ ଖେଳିବ। ଏବଂ ଖାନ କ୍ଲବ ଏଇ ଯେଉଁ ସବୁ ମାନେ ବନ୍ୟା ହଉ, ବାତ୍ୟା ହଉ, ଗରିବ ଲୋକଙ୍କ ଦୁଃଖ ହଉ ଏବଂ ଖେଳ ହଉ, ସବୁ ଜାଗାରେ ଖାନ କ୍ଲବ ଯେ ଇନଭଲ୍ଭ ହେଇ ସବୁ କାର୍ଯ୍ୟ କରୁଛି। ଆମେ ସବୁ ଜାଗାକୁ ଆସୁଛୁ। ତେଣୁ ରନର୍ସ ଅପ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଖେଳ ପ୍ରଦର୍ଶନ କରୁଛନ୍ତି। ଯିଏ ଜିତିଛନ୍ତି ତାଙ୍କୁ ମଧ୍ୟ ବି ବହୁତ ବହୁତ ଧନ୍ୟବାଦ, ସେ ଆଜି ୱିନ୍ କରିକି ଯାଇଛନ୍ତି, ଯାହାଫଳରେ କି ଦୁଇ ଜଣଙ୍କୁ ଏଠି ଏକତ୍ରିତ ହେଇ ଖେଳିବାର ସୁଯୋଗ ଖାନ କ୍ଲବ ଦେଇଛି।
ସବୁ କ୍ଷେତ୍ରରେ ଯେ କାର୍ଯ୍ୟ ଯେ କାମ ହଉ, ଆମ ସାଙ୍ଗରେ ଗୋଟେ ବୟୋଜ୍ୟେଷ୍ଠ ରହିଲେ ଆମକୁ ଯେଉଁ ଶକ୍ତି ମିଳେ, ତାହା ଆଜି ନିଜାମ ଚାଚା ଦର୍ଶେଇଛନ୍ତି। ତାପରେ ଧନ୍ୟବାଦ ଦେବି, ଯେଉଁ ଦୁଇଟା ଟିମ୍ ଖେଳୁଥିଲେ, ଜଣେ ବିଜୟ ଲାଭ କରିଛି, ତେଣିକି ତାର ଉତ୍ତରୋତ୍ତର କାମନା କରିବା ସାଙ୍ଗରେ ଯେଉଁ ଟିମ୍ଟି ଆଜି ବିଜୟ ଲାଭ କରିପାରିନି ତା ମଧ୍ୟ ଉତ୍ତରୋତ୍ତର କାମନା କରିବି। ଏବଂ ହାଇଦ୍ର ଭାଇ ଆଉ ତାଙ୍କର ଯେଉଁ ସହକର୍ମୀ।
କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଏବଂ ଏ କ୍ଲବର ଉତ୍ତରୋତ୍ତର କାମନା କରିବି ଏବଂ ମୁଁ ଆଶା କରିବି ଯେ ଆଗ ବର୍ଷକୁ ଆହୁରି ଉନ୍ନତ ମାନର ହେଉ, କାହିଁକି ନା ଆମେ ସମସ୍ତେ ଏଥିରେ ସହଯୋଗ କରିବା, ପିଲାମାନଙ୍କର ଉତ୍ସାହ ବଢ଼ାଇବା, ଆହୁରି କିଭଳିଆ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମକୁ ଜାରି ରଖିବା। ଜୟ ଜଗନ୍ନାଥ।
ଆୟୋଜନ କରାହେଇଛି, ସେଟା ବହୁତ ସୁନ୍ଦର ହିସାବରେ କରାହେଇଛି। ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଏଇ ପଡ଼ିଆ, ଏଇ ଗ୍ରାଉଣ୍ଡରେ ଉନ୍ନତମାନର ଖେଳ କରାଯାଉ, ଯେହେତୁ ଏଇଠି ପିଲା ବାହାରିକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ ପଦାର୍ପଣ କରନ୍ତୁ।
ପ୍ରୋଗ୍ରାମଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଅର୍ଗାନାଇଜ କରୁଛନ୍ତି। ତା ସାଙ୍ଗରେ ମୁଁ ଆମର ଫକାଲୁ ଭାଇ, ମୀନା ମ୍ୟାଡ଼ାମ ଆଉ ଆମର ଯେ କାଉନସିଲର ଭାଇ କାର୍ତ୍ତିକ ଭାଇ, ଶିବୁ ଭାଇ, ଅଜଗର ଭାଇ, ଯିଏ ଯିଏ ଅଛନ୍ତି ଏଠି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ସମୟ କାଢ଼ିକି ଏଠି ଆସିକି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଆଗକୁ ମୁଁ ଅନୁରୋଧ କରିବି ମୋର ପ୍ରାଇଭେଟଲି ଖାନ କ୍ଲବକୁ କି ଏହି ଟୁର୍ଣ୍ଣାମେଣ୍ଟ ଆର ବର୍ଷ ବି ଆହୁରି ଗୋଟିଏ ଭଲ ଜାଗାରେ ଦେଖିକି କରାହଉ।
कि कम से कम हर साल की तरह इस साल भी जो है खान क्लब का ऑर्गेनाइज करने के लिए उसको शुक्रिया अदा करते हैं। हमको बुलाने के लिए भी उनको शुक्रिया अदा करते हैं। हम चाहेंगे ऐसे अगले साल भी करें और हम आए, इसमें कंट्रीब्यूशन करें।
ବଡ଼ ଭାଇମାନେ ଅଛନ୍ତି ଆଉ ସେମାନେ ଚେଷ୍ଟାରୁ ଆଉ ଟିକେ ଭଲ ପ୍ରୋଗ୍ରାମ ହଉ। ଆଉ ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛୁ ଆଉ ଟିକେ ଏମାନେ ଆହୁରି ଉନ୍ନତି କରନ୍ତୁ ଆଉ ଖେଳ ଭଲ ଭଲ ଖେଳ ଆଣନ୍ତୁ, ଆମେ ବି ଆସିବା ଏବଂ ଦେଖିକି ମଜା ନେବା।